ଯେହେତୁ ବାଲବାଟିକା, ତେଣୁ ଛୋଟ ଶିଶୁମାନଙ୍କ ପାଇଁ ଆଉ ଏଇ ଜଗନ୍ନାଥଙ୍କର ଗୋଟିଏ କବିତା।
ସାର୍, ଓଲଟେଇକି ମୋଡ଼ି ଦିଅନ୍ତୁ। ଟିକେ ଅନାନ୍ତୁ ସୁଶାନ୍ତ ସାର୍, ଟିକେ ଯୋଡ଼େଇ ଯାଆନ୍ତୁ। ଓକେ। ଆରେ, ପଠେଇଦେଲେ ହବନି?
ପ୍ରାଚୀନ ପତ୍ର କବିତାର ଶୀର୍ଷକ ହେଉଛି ଆମେ ହେବୁ। ଫୁଲ ପରି ଆମେ ଫୁଟୁଥିବୁ, କଅଁଳ ମନକୁ ଆମେ ଛୁଇଁ ଛୁଇଁ ଯିବୁ, ତାରା ପରି ଆଲୋକିତ ହେବୁ, ଟିକି ଟିକି ଆଲୋକରେ ପଥ ଦେଖାଇବୁ। ପବନ ପରି ଆମେ ପ୍ରାଣ ରଖୁଥିବୁ, ଜଳ ପରି ଜୀବନକୁ ସ୍ୱଚ୍ଛ ଯେ କରିବୁ, ସାଗର ପରି ଆମେ ବିଶାଳ ବି ହେବୁ, ନଦୀ ପରି ହୃଦୟକୁ ଶୀତଳ କରିବୁ, ଦର୍ପଣ ପରି ଆମେ ପ୍ରତିବିମ୍ବ ହେବୁ, ମିଛ ଦୁନିଆକୁ ସତ ପଥ ଦେଖାଇବୁ। ଟିକି ଟିକି ଜଳ ବିନ୍ଦୁ ହେବୁ, ଝରଣା ହୋଇରେ ଆମେ ଝରି ଝରି ଯିବୁ, ବୃକ୍ଷ ପରି ହୋଇ ଆମେ ସବୁ ସୁଆଦିଆ ଫଳ ଦୁନିଆକୁ ଆମେ ଦେବୁ। ନୂଆ ନୂଆ କଥା ଯେ ଶିଖିବୁ, ଦୁନିଆକୁ ଆଲୋକ ଜ୍ଞାନ ବାଣ୍ଟୁଥିବୁ, ସାହସ ମନରେ ବଢୁଥିବୁ, ବିପଦ ଆଗରେ ଆମେ ଦମ୍ଭ ଦେଖାଇବୁ। ପ୍ରଭୁ ପାଦେ ଧ୍ୟାନ ରଖୁଥିବୁ, ପ୍ରଭୁଙ୍କ ଆଶିଷ ପାଇ ଆଗକୁ ବଢ଼ିବୁ। ଟିକି ଟିକି ଶିଶୁ ଆମେ ସବୁ।